ଇତିହାସ ଓ ରାଜନୀତି ବିଜ୍ଞାନ ହେଲା। ଇତିହାସ ବିଷୟରେ ଧାରଣା। ଆମେ ଫାଷ୍ଟ କ୍ୱେଶ୍ଚିନ୍, କିଏ ଅର୍ଥଶାସ୍ତ୍ର ରଚନା କରିଥିଲେ?
କୌଟିଲ୍ୟ ବା ଚାଣକ୍ୟ।
କିଏ ବ୍ୟାକରଣ ରଚନା କରିଥିଲେ?
ପାଣିନି ଓ ପତଞ୍ଜଳି।
କେଉଁ ପରିବ୍ରାଜକ ଓଡ଼ିଶାକୁ ଆସିଥିଲେ?
ଜୁଆଙ୍ଗଜାଙ୍ଗ।
ଠିକ୍ ଅଛି। କେଉଁଟି ଭାରତର କ୍ଷୁଦ୍ରତମ ପ୍ରାକୃତିକ ଅଞ୍ଚଳ?
ପଶ୍ଚିମସ୍ଥ ମରୁଭୂମି।
ଜୁଆଙ୍ଗଜାଙ୍ଗ କେଉଁ ଦେଶର ପରିବ୍ରାଜକ ଥିଲେ?
ଜୁଆଙ୍ଗଜାଙ୍ଗ ଚୀନ।
ଚୀନ ଦେଶର। ଆଜକୁ ପ୍ରାୟ କେତେ ଲକ୍ଷ ବର୍ଷ ପୂର୍ବେ ପୃଥିବୀ ପୃଷ୍ଠରେ ମନୁଷ୍ୟର ସୃଷ୍ଟି ହୋଇଥିଲା?
ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ।
ପ୍ରାଚୀନ କାଳ, thank you. ପ୍ରାଚୀନ କାଳରେ କେଉଁ ପତ୍ର ଉପରେ ଲେଖାଯାଉଥିଲା?
ତାଳପତ୍ର।
ସମୟ ଅନୁସାରେ ଇତିହାସକୁ କେତେ ଭାଗରେ ରଚନା କରାଯାଇଛି?
ତିନି ଭାଗରେ।
କ'ଣ କ'ଣ?
ପ୍ରାକ ଐତିହାସିକ ଯୁଗ, ଆଦ୍ୟ ଐତିହାସିକ ଯୁଗ ଆଉ ଐତିହାସିକ ଯୁଗ।
Very good. ଭାରତର କିଏ ବୃହତ୍ତମ ପ୍ରାକୃତିକ ଅଞ୍ଚଳ କୋଉଠି କହିବି ଅପସନ୍?
ଭାରତ ନାଇଁ ଆସିବ, କେନ୍ଦ୍ରସ୍ଥ ମାଳଭୂମି।
Thank you. ନିମ୍ନଲିଖିତ ମଧ୍ୟରୁ କିଏ ନୃବାନରର ସମ୍ପର୍କୀୟ?
ଓରାଙ୍ଗଓଟାଙ୍ଗ।
ଓରାଙ୍ଗଓଟାଙ୍ଗ, ଠିକ୍ ଅଛି। ମନୁଷ୍ୟର ବୌଦ୍ଧିକ ଗୁଣ ସହ ସାମଞ୍ଜସ୍ୟ ଥିବା ପ୍ରାଣୀ କିଏ?
ସିମ୍ପାଞ୍ଜି।
Very good. Harshacharita କିଏ ରଚନା କରିଥିଲେ?
ହର୍ଷଚରିତ ବାଣଭଟ୍ଟ।
Very good. ଯେଉଁଟା ନ ଆସିବ ମୋତେ କହିବ ଅପସନ୍ ହେଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରତ୍ନତାତ୍ତ୍ୱିକ ଉପାଦାନର ଉଦାହରଣ?
ମାଟିପାତ୍ର।
Very good. Iran ଦେଶ ଭାରତର କେଉଁ ଦିଗରେ ଅବସ୍ଥିତ?
ଇରାନ ଦେଶ ଭାରତର ପୂର୍ବ।
ପଶ୍ଚିମ।
ପଶ୍ଚିମ।
ଇତିହାସ ଶବ୍ଦଟି କେଉଁ ଗ୍ରୀକ ଶବ୍ଦରୁ ଆସିଅଛି?
ହିଷ୍ଟ୍ରୋ।
ହିଷ୍ଟ୍ରୋ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଐତିହାସିକ ଉପାଦାନ?
ଅପସନ୍।
ଅପସନ୍ ହେଲା ଭୌଗୋଳିକ ଅବଶେଷ, ମାଟି ପାତ୍ର ଆଉ ଶିଳାଲିପି, ହର୍ଷଚରିତ୍ରମ।
ହର୍ଷଚରିତ୍ରମ।
ସାହିତ୍ୟିକ ଉପାଦାନ ମାନେ ଲେଖା। ସମୟ ଅନୁସାରେ ଇତିହାସକୁ କେତେ ଭାଗରେ ବିଭକ୍ତ କରାଯାଇଛି?
ତିନି ଭାଗରେ।
ଅତୀତର ବିଭିନ୍ନ ପ୍ରଥା, ରାଜ୍ୟ ଗଠନ, ଶାସନ ପ୍ରଣାଳୀ ଆଦି ବିଷୟ ଆମେ କେଉଁ ପୁସ୍ତକରୁ ଜାଣିଥାଉ?
ଇତିହାସ।
ଇତିହାସ ପୁସ୍ତକରୁ ପଢ଼ିଲେ। ଓଡ଼ିଶାର କେଉଁ ପାହାଡ଼ ଉପରେ ଆଜକୁ ପ୍ରାୟ 2200 ବର୍ଷ ତଳର ଲେଖା ଦେଖିବାକୁ ମିଳେ? ଧଉଳିଗିରି। ଆଉ ଗୋଟେ ଜଉଗଡ଼ ନାଇଁ କି? ଜଉଗଡ଼କୁ ଧଉଳି, ଜଉଗଡ଼କୁ ଆଉ ଧଉଳି। ଆଜକୁ ପ୍ରାୟ କେତେ ବର୍ଷ ପୂର୍ବେ ଭାରତରେ କୃଷି କାର୍ଯ୍ୟ ଆରମ୍ଭ ହେଇଥିଲା?
ବାର ଯୋଉ ବାର ଯୋଉ ବର୍ଷ
10,000, 10,000 ପୂର୍ବେ। ତାପରେ ସର୍ବପ୍ରାଚୀନ ସମାଜ। ପ୍ରସ୍ତର ଯୁଗର ମଣିଷକୁ ଚକ ବ୍ୟବହାର କେଉଁ କାର୍ଯ୍ୟରେ ସାହାଯ୍ୟ କରୁଥିଲା? ପରିବହନରେ। ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କର ଚିତ୍ରକଳାର ସନ୍ଧାନ କେଉଁଠୁ ମିଳିଛି?
ଗୁମ୍ଫା।
ଠିକ୍ ଅଛି। ନୂତନ ପ୍ରସ୍ତର ଯୁଗର ଲୋକମାନେ ନିମ୍ନଲିଖିତ ମଧ୍ୟରୁ କାହାକୁ ପୂଜା କରୁଥିଲେ? ବରୁଣ, ଚନ୍ଦ୍ର, ସୂର୍ଯ୍ୟ, ଇନ୍ଦ୍ର।
ସୂର୍ଯ୍ୟ।
Very good. ଆଦିମ ମାନବ ଶକ୍ତ ପଥରରେ, ମାନେ ଟାଣ ପଥର, ଶକ୍ତ ପଥରରେ ତିଆରି କରୁଥିବା ହାତୁଡ଼ି କେଉଁଠାରୁ ଆବିଷ୍କୃତ ହୋଇଛି? ମୁମ୍ବାଇ, ଚେନ୍ନାଇ, କୋଲକାତା, କର୍ଣ୍ଣାଟକ।
ଚେନ୍ନାଇ।
ଚେନ୍ନାଇ, ଠିକ୍ ଅଛି। ବର୍ତ୍ତମାନ କେରଳର କେଉଁମାନେ ଯାଯାବର ଜୀବନଯାପନ କରୁଛନ୍ତି? ପାଣ୍ଡାରମାନେ, ବଣ୍ଡାମାନେ, ପରଜାମାନେ, ଜୁଆଙ୍ଗମାନେ।
କେରଳ।
ହଁ, କେରଳର ପାଣ୍ଡାମାନେ, ପାଣ୍ଡାରମମାନେ। ନୂତନ ପ୍ରସ୍ତର ଯୁଗର ଲୋକମାନେ ମାଲ ପରିବହନ ପାଇଁ କାହାକୁ ବ୍ୟବହାର କରୁଥିଲେ?
ଘୋଡ଼ା।
ମଣିଷ, ଘୋଡ଼ା, ହାତୀ, ହରିଣ।
ଘୋଡ଼ା।
ଘୋଡ଼ା, ଭେରି ଗୁଡ୍। ପ୍ରସ୍ତର ଯୁଗର ମଣିଷକୁ ଚକ ବ୍ୟବହାର କେଉଁ କାର୍ଯ୍ୟରେ ସାହାଯ୍ୟ କରୁଥିଲା? କୃଷି, ଶିକାର, ପରିବହନ, ଗୃହ ନିର୍ମାଣ। ଚକଟା, ଚକ।
ପରିବହନ।
ଭେରି ଗୁଡ୍, ଚକଟା ପରିବହନରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପୁରାତନ ପ୍ରସ୍ତର ଯୁଗର ହାତ ହତିଆର ନୁହେଁ? କୁରାଢ଼ୀ, କାଙ୍କ, ବର୍ଚ୍ଛା, ଧନୁଶର।
ଧନୁଶର।
କୁରାଢ଼ୀଟା କାଙ୍କ, ବର୍ଚ୍ଛା ସେତେବେଳେ କରୁଥିଲେ ପଥରରେ, ଧନୁଶରଟା ପରେ ନାଇଁ କି? ହଁ। ମନୁଷ୍ୟ ପ୍ରଥମେ କେଉଁ ସ୍ଥାନରେ ସ୍ଥାୟୀ ହୋଇ ରହିବା ଶିଖିଲା?
ନଦୀ କୂଳ।
ଭେରି ଗୁଡ୍, ଅପସନ୍ କହିବାକୁ ପଡ଼ୁନି ତୋତେ। ବର୍ତ୍ତମାନ ଓଡ଼ିଶାର କୋରାପୁଟର କେଉଁମାନେ ଯାଯାବର ଜୀବନ ଯାପନ କରୁଛି? ଠିକ୍ ଅଛି, ବଣ୍ଡାମାନେ। ଓଡ଼ିଶାର କେଉଁ ସ୍ଥାନରେ ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳୁଛି? କୁଚେଇ, କୁଳିଆଣ, ବୈଦିପୁର, ଏ ସମସ୍ତ।
ସମସ୍ତ ଜାଗାରେ।
ସମସ୍ତ ଜାଗାରେ, ମାନେ ଓଡ଼ିଶାର କୁଚେଇ, କୁଳିଆଣା, ବୈଦପୁର, ଏସବୁ ତିନିଟା ଜାଗାରେ ମିଳୁଛି। ନୂତନ ପ୍ରସ୍ତର ଯୁଗର ଲୋକମାନେ କାହାର ଉପାସକ ଥିଲେ? ପ୍ରକୃତିର, ଦେବାଦେବୀଙ୍କର, ଅଗ୍ନିଙ୍କର, ପଶୁପକ୍ଷୀଙ୍କର।
ପ୍ରକୃତିର।
ଭେରି ଗୁଡ୍, ଠିକ୍ ଅଛି। ପ୍ରଥମ ପୋଷା ମାନିଥିବା ପଶୁର ନାମ କ'ଣ? ଭେରି ଗୁଡ୍, କୁକୁର। ତାର ଗୋଟେ ଗପଟେ ଅଛି, କୁକୁର ପୋଷା ମାନିବ କେମିତି।
ପ୍ରଥମେ ମନୁଷ୍ୟ ଶିକାର କାର୍ଯ୍ୟରେ ସାହାଯ୍ୟ ପାଇଁ କେଉଁ ପଶୁ ପାଳନ କଲା?
କୁକୁର।
କୁକୁର ପୋଷିଲା। ଓଡ଼ିଶାର କୋରାପୁଟଠାରେ କେଉଁ ଜାତିର ଆଦିବାସୀମାନେ ଦେଖାଯାଆନ୍ତି?
ବଣ୍ଡା।
Very good. ଆଉ ପ୍ରଥମ ଚାଷୀ ଓ ପଶୁପାଳନ କହିବା।
ଦ୍ୱିତୀୟ ବିଷୟ ନା ତୃତୀୟ?
ଭୁଜାଲି ହାର୍ଡିଂରେ ନା, ତୃତୀୟ ନା, ତୃତୀୟଟା ଦେଖିବା କେତେଟା ଆସୁଛି। ଭୁଜାଲି ହାର୍ଡିଂରେ ମୂଲ୍ୟବାନ ଜେଡ଼ ପଥର କେଉଁଠାରୁ ଆସିଥିଲା ବୋଲି ବିଶ୍ୱାସ କରାଯାଏ?
ଅପସନ୍।
ଚୀନ, ଆରବ, ଇରାକ, ଇରାନ। ଚୀନ।
ଚୀନ। ଚୀନଟା ହବା ଠିକ ଆନ୍ସର।
ମେହେରଗଡ଼ର ଘର ଗୁଡ଼ିକ କେଉଁ ଆକାରରେ ନିର୍ମିତ କରାଯାଇଥିଲା?
ସମଘନ ବା ସମକୋଣୀ।
ସମକୋଣ, ବର୍ଗାକାର।
ସମଘନ, ଏଇଟା ଆମ ଇତିହାସ ବହିରେ ଦେଇଛି।
ମେହେରଗଡ଼ କେଉଁ ଦେଶରେ ଅବସ୍ଥିତ?
ପାକିସ୍ତାନ।
ପ୍ରାୟ କେତେ ବର୍ଷ ପୂର୍ବେ ପୃଥିବୀର ଜଳବାୟୁରେ ବଡ଼ ପରିବର୍ତ୍ତନ ଆସିଥିଲା? 12,000।
ପୃଥିବୀର 12 ବର୍ଷ।
12,000 ବର୍ଷ।
12,000।
ନୂତନ ପ୍ରସ୍ତର ଯୁଗର ମିଳିଥିବା କ'ଣ ସବୁ ଫସଲ କାଟିବାରେ ସହାୟକ ହେଉଥିଲା?
ଦା।
ନୂତନ ପ୍ରସ୍ତର ଯୁଗରେ କାହାକୁ ମନୁଷ୍ୟର ପ୍ରଥମ ପୋଷା ପ୍ରାଣୀ ବୋଲି କୁହାଗଲା?
କୁକୁର।
ପ୍ରଥମେ ଭାରତର କେଉଁ ଅଞ୍ଚଳରେ ନୂତନ ପ୍ରସ୍ତର ଯୁଗ ଆରମ୍ଭ ହେଲା? ଉତ୍ତର ଭାରତ।
ଉତ୍ତର ଭାରତ। ଅପସନଟା କହିଦେଇଥାନ୍ତେ।
ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଗୁଡ଼ିକ କ'ଣ ଥିଲା? ଛୁରୀ, ହାତୁଡ଼ି, ଦା ଆଉ କୁରାଢ଼ୀ, କଟୁରୀ ଆଉ ଶାବଳ, ବର୍ଛା ଆଉ ତେଣ୍ଟା।
ଛୁରୀ।
ହୁଁ, ଦା ଆଉ କୁରାଢ଼ୀ। କାଶ୍ମୀରର କେଉଁଠାରେ ନୂତନ ପ୍ରସ୍ତର ଯୁଗର ବସତିର ସନ୍ଧାନ ମିଳିଛି? ବୁର୍ଜାହମ, ମେହେରଗଡ଼, ଶ୍ରୀନଗର, ପୁଞ୍ଚ।
ବୁର୍ଜାହାମ।
Very good. ଦୁଜାଲି ହାର୍ଡିଂ କେଉଁ ରାଜ୍ୟର? ମେଘାଳୟ, ସିକିମ, ଆସାମ, ନାଗାଲାଣ୍ଡ।
ଆସାମ।
ଆସାମ। ଭାରତରେ ପ୍ରଥମ ନଗରୀକରଣ ପଢ଼ିବା। ହରପ୍ପା ସଭ୍ୟତା। ହରପ୍ପା ସଭ୍ୟତାର ମୁଖ୍ୟ ବୈଶିଷ୍ଟ୍ୟ କ'ଣ ଥିଲା?
ନଗର ନିର୍ମାଣ।
Very good. ପ୍ରତ୍ୟେକ ନଗରକୁ କେତେ ଭାଗରେ ବିଭକ୍ତ?
ଦୁଇ ଭାଗରେ।
ମହେଞ୍ଜୋଦାର ମୁଖ୍ୟ ରାସ୍ତା କେତେ ମିଟର ଥିଲା?
ଅପସନ।
800 ମିଟର ଲମ୍ବ ଆଉ 10 ମିଟର ପ୍ରସ୍ଥ।
800 ମିଟର ଲମ୍ବ, 10 ମିଟର।
ହଁ। ହରପ୍ପା ସଭ୍ୟତାର ଘର ଗୁଡ଼ିକ କେଉଁଥିରେ ତିଆରି ହୋଇଥିଲା?
ପୋଡ଼ା ଇଟା।
ଭେରି ଗୁଡ୍, ସୁନା ପିଲା। ହରପ୍ପା ସହରଟି ବର୍ତ୍ତମାନ କେଉଁଠାରେ ଅବସ୍ଥିତ?
ପାକିସ୍ତାନ।
ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ବେଲୁଚିସ୍ତାନ।
ପାକିସ୍ତାନ।
ପାକିସ୍ତାନ। କେବେ ପ୍ରତ୍ନତତ୍ତ୍ୱବିତ୍ ଦୟାରାମ ସାହାଣୀ ମାଟି ତଳୁ ହରପ୍ପା ସହରକୁ ଆବିଷ୍କାର କରିଥିଲେ?
1921।
ସୁନା ପୁଅ। କେବେ ପ୍ରତ୍ନତତ୍ତ୍ୱବିତ୍ ରାଖାଲ ଦାସ ବାନାର୍ଜୀ ସିନ୍ଧୁ ନଦୀ କୂଳରେ?
1922।
Very good, serially. ମହେଞ୍ଜୋଦାରର ଅର୍ଥ କ'ଣ?
ମୃତ ନଗରୀ।
ମୃତ ନଗରୀ। ବର୍ତ୍ତମାନ ହରପ୍ପା ଓ ମହେଞ୍ଜୋଦାର ସହର ଦୁଇଟି କେଉଁ ଦେଶରେ ଅବସ୍ଥିତ?
ପାକିସ୍ତାନ।
ଡବଲ କରିଦେଲି ନାଇଁ କି? ହରପ୍ପା ଠାରୁ ମହେଞ୍ଜୋଦାରର ଦୂରତା କେତେ?
350 ମାଇଲ।
350 ମାଇଲ। ହରପ୍ପା ଓ ମହେଞ୍ଜୋଦାର ସହର ଦୁଇଟି ଉପତ୍ୟକାରେ ଅବସ୍ଥିତ, ମାନେ କୋଉ ଉପତ୍ୟକାରେ ଅବସ୍ଥିତ? ସିନ୍ଧୁ, ରାବି, ବିତସ୍ତା, ଝେଲମ।
ସିନ୍ଧୁ।
ସିନ୍ଧୁ। ରୋପଡ଼ କେଉଁ ରାଜ୍ୟରେ ଅବସ୍ଥିତ? ରୋପଡ଼ ଗୁଜୁରାଟ, ରାଜସ୍ଥାନ, ପଞ୍ଜାବ, ହରିୟାଣା।
ପଞ୍ଜାବ।
ଠିକ୍ ଅଛି। ଲୋଥାଲ ଏବଂ ଧୋଲବିରା କେଉଁ ରାଜ୍ୟରେ ଅବସ୍ଥିତ? ଗୁଜୁରାଟ। କାଲିବଲଗାଁ କେଉଁ ରାଜ୍ୟରେ ଅବସ୍ଥିତ?
ଅପସନ୍।
ପଞ୍ଜାବ, ହରିୟାଣା, ରାଜସ୍ଥାନ, ଗୁଜୁରାଟ। ରାଜସ୍ଥାନ।
ରାଜସ୍ଥାନ।
ବନୱାଲି କେଉଁ ରାଜ୍ୟରେ ଅବସ୍ଥିତ? ହରିୟାଣା, ପଞ୍ଜାବ, ଗୁଜୁରାଟ, ରାଜସ୍ଥାନ।
ହରିୟାଣା।
ହରିୟାଣା। ହରପ୍ପା ସଭ୍ୟତାର ଲୋକମାନେ କେଉଁ ଧାତୁର ବ୍ୟବହାର ଜାଣିନଥିଲେ?
ଅପସନ୍।
ତମ୍ବା, କଂସା, ଟିଣ, ଲୁହା।
ଲୁହା।
ଲୁହା। ହରପ୍ପା ସଭ୍ୟତାର ଲୋକମାନେ କେଉଁ ଚାଷ କରୁଥିଲେ? ଧାନ, ବାଜରା।
କପା।
ଭେରି ଗୁଡ୍, କପା। ମହେଞ୍ଜୋଦାରରୁ ଆବିଷ୍କୃତ ସ୍ନାନାଗାରର ଆକାର କିପରି ଥିଲା?
ଆୟତକାର।
ଠିକ୍ ଅଛି। ମହେଞ୍ଜୋଦାରରୁ ଆବିଷ୍କୃତ ହୋଇଥିବା ସ୍ନାନାଗାରର ଲମ୍ବ, ପ୍ରସ୍ଥ ଓ ଗଭୀରତା କେତେ ଥିଲା?
ଗଭୀରତା 8 ମିଟର, ଲମ୍ବ 55 ମିଟର, 33 ମିଟର।
ପ୍ରସ୍ଥ Very good. ହରପ୍ପାରୁ ଆବିଷ୍କୃତ ବିରାଟ ଶସ୍ୟାଗାରର ଲମ୍ବ କେତେ ଥିଲା? ଲମ୍ବ 66 ମିଟର, ପ୍ରସ୍ଥ 16 ମିଟର।
16 ମିଟର।
ମହେଞ୍ଜୋଦାରଠାରେ ଥିବା ବିଶାଳ ଶସ୍ୟାଗାରର ଲମ୍ବ ଓ ଚଉଡ଼ା କେତେ ଥିଲା?
ଅପସନ୍।
ଲମ୍ବ 48 ମିଟର, ଚଉଡ଼ା 15 ମିଟର। ହରପ୍ପା ସଭ୍ୟତାର ଅଧିବାସୀମାନଙ୍କର ପ୍ରିୟ ଖାଦ୍ୟ କ'ଣ ଥିଲା?
ଅପସନ୍।
ଖଜୁରୀ କୋଳି, ମାଛ, ଅଣ୍ଡା।
ଖଜୁରୀ କୋଳି।
Very good. Harappa ସଭ୍ୟତାର ନାରୀ ଓ ପୁରୁଷ ଉଭୟ କେଉଁ ପ୍ରକାରର ଅଳଙ୍କାର ପିନ୍ଧୁଥିଲେ?
ଆନ୍ସର ମୋର ଟିକେ ଟିକେ ମନେ ପଡୁଛି।
ହାର, ମୁଦି, ଅଣ୍ଟାସୂତା, ବାଜୁବନ୍ଧ।
ଅପସନ୍ ଏଇଟା ଯୋଉଟା କହିଲେ।
ହାର, ମୁଦି, ଅଣ୍ଟା ସୂତା, ବାଜୁବନ୍ଧ, ବଳା ଆଉ କାନଫୁଲ, ନାକଫୁଲ ପିନ୍ଧୁଥିଲେ। ହରପ୍ପା ସଭ୍ୟତାର ଲୋକମାନେ କେଉଁ ଶିଳ୍ପରେ ନିପୁଣ ଥିଲେ?
ଅପସନ୍।
ମାଟି ଶିଳ୍ପ, ଧାତୁ ଶିଳ୍ପ। ମାଟି ଶିଳ୍ପ କେବଳ ମାଟି ଶିଳ୍ପ କେବଳ ଧାତୁ ଆଉ ଚିତ୍ର। ମାଟି ଶିଳ୍ପ ଆଉ ଧାତୁ ଶିଳ୍ପ ଦିଟା ଯାକ।
ଦିଟା।
ହରପ୍ପା ସଭ୍ୟତାର ଲୋକମାନେ କାହାକୁ ପୂଜା କରୁଥିଲେ? ପଶୁପତି, ଦେବୀ, ବୃଷଭ, ସର୍ପ, ଏ ସମସ୍ତ।
ପଶୁପତି, ଦେବୀ ଆଉ
ବୃଷଭ, ସର୍ପ, ବୃକ୍ଷ।
କହିପାରିବିନି।
ସମସ୍ତଙ୍କୁ।
ସମସ୍ତ।
ପଶୁପତିଙ୍କୁ, ଦେବୀଙ୍କୁ, ବୃଷଭକୁ, ସର୍ପକୁ, ଗଛକୁ, ସମସ୍ତଙ୍କୁ ପୂଜା କରୁଥିଲେ। ଗୁଜୁରାଟର କେଉଁଠାରେ ଏକ ପୋତାଶ୍ରୟର ଅବଶେଷ ମିଳିଛି?
ଲୋଥାଲ।
Very good. Harappa ସଭ୍ୟତାର ଲୋକମାନେ କେଉଁ ଲିପି ବ୍ୟବହାର କରୁଥିଲେ? ଛବି ଲିପି।
ଛବି ଲିପି।
ଛବି ଲିପି। ହରପ୍ପା ସଭ୍ୟତାର ଲୋକମାନେ ମୁଖ୍ୟତଃ କେଉଁ ଚାଷ କରୁଥିଲେ?
କପା ଚାଷ।
ଗହମ, ଯଅ, କପା।
କପା।
ଗହମ, ଯଅ, କପା ତିନିଟା ଯାକ। କପାଟା ବେଶୀ। ଆଉ ହରପ୍ପା ସଭ୍ୟତାର ଅଧିବାସୀମାନେ କାହାକୁ ଜୀବିକା ରୂପେ ଗ୍ରହଣ କରିଥିଲେ?
କୃଷି।
Very good.
ଆମ ଭିଡ଼ିଓରେ ଦେବା।
ତାପରେ ଷ୍ଟାର୍ଟ କରିବା କ'ଣ କହିଲେ ଦେଖିବା?
ପଞ୍ଚମ ବିଷୟ।
ପଞ୍ଚମ ବିଷୟର ବିଭିନ୍ନ ଜୀବନ ଧାରଣ ପ୍ରଣାଳୀ ହେଲା। ଆର୍ଯ୍ୟ ସଭ୍ୟତା କେତେ ବର୍ଷ ପର୍ଯ୍ୟନ୍ତ ବିକଶିତ ହୋଇଥିଲା? 1500, 1200, 900, 1100।
1500।
ଠିକ୍ ଅଛି। କେଉଁ ଆର୍ଯ୍ୟ ନାରୀ ବୈଦିକ ମନ୍ତ୍ର ରଚନା କରିଥିଲେ?
ପଦ୍ମାବତୀ।
Very good. ଆମ ଦେଶ ଭାରତର ସବୁଠାରୁ ପୁରୁଣା ଗ୍ରନ୍ଥ କ'ଣ? ଆମ ଦେଶ ଭାରତର?
ବେଦ।
ବେଦ। ଆର୍ଯ୍ୟମାନଙ୍କର ପ୍ରଧାନ ଜୀବିକା କ'ଣ ଥିଲା?
କୃଷି।
କୃଷି। ବୈଦିକ ଯୁଗର କେଉଁ ନାରୀମାନେ ବୈଦିକ ମନ୍ତ୍ର ରଚନା ଓ ପଠନ କରୁଥିଲେ?
ଅପସନ୍।
ଘୋଷ ଓ ଲୋପାମୁଦ୍ରା।
ଘୋଷ, ଲୋପାମୁଦ୍ରା।
Very good. Maharashtra ପ୍ରଦେଶର ଭୀମା ନଦୀର ଶାଖା ନଦୀ ଘୋଦ ନିକଟରେ କେଉଁ ସ୍ଥାନ ଅବସ୍ଥିତ?
ଅପସନ୍।
ଇନାମଗାଁव।
ଇନାମଗାଁव।
ତୋତେ ଅପସନ୍ ଦେବାକୁ ହିଁ ପଡ଼ୁନି, ହେଇଯାଉଛି ତୋର ନୁହେଁ। ଭାରତୀୟ ଆର୍ଯ୍ୟମାନେ କେଉଁ ଭାଷାରେ ଭାବର ଆଦାନ ପ୍ରଦାନ କରୁଥିଲେ?
ସଂସ୍କୃତ।
ସମୁଦାୟ କେତୋଟି ବେଦ ଅଛି?
ବେଦ କେତୋଟି? ଚାରୋଟି।
ଚାରୋଟି। ଋକ୍ ବେଦ ପ୍ରଥମେ କେଉଁ ଅଞ୍ଚଳରେ ରଚନା କରାଯାଇଥିଲା?
ଅପସନ୍।
ପଞ୍ଜାବ, ସିନ୍ଧୁ।
ପଞ୍ଜାବ।
ସାମବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ ଗୁଡ଼ିକ କେଉଁ ନଦୀ ଉପତ୍ୟକା ଅଞ୍ଚଳରେ?
ଗଙ୍ଗା, ଗଙ୍ଗା ନଦୀ ଉପତ୍ୟକା।
ବେଦର ଅର୍ଥ କ'ଣ?
ଶ୍ରୁତି ମାନେ ଶୁଣ।
Very good. ଋକ୍ ବେଦ କେତୋଟି ଭାଗ ବା ମଣ୍ଡଳରେ ବିଭକ୍ତ କରାଯାଇଛି ଋକ୍ ବେଦକୁ?
ଋଗ୍ବେଦକୁ 10।
10। ମୁଁ ଅପସନ୍ କହିଥିଲେ ହେଇଥାନ୍ତା। ଅଛି। ଆୱାସ୍ତା କେଉଁ ଦେଶର ସବୁଠାରୁ ପ୍ରାଚୀନ ଗ୍ରନ୍ଥ? Iraq, England, Iran.
Iran.
Iran. ବଡ଼ ପାଟିରେ କହିବୁ। ଉପନିଷଦ କାହାର ଏକ ଅଂଶ?
ବେଦ।
ପରିବାର ବା କୂଳକୁ ନେଇ କାହାର ସୃଷ୍ଟି ହୋଇଥିଲା?
ଅପସନ୍।
ପରିବାରକୁ ନେଇକି କ'ଣ?
ଗ୍ରାମ।
ହଁ, କେତେ ଗୁଡ଼ିଏ ପରିବାରକୁ ନେଇ ଗ୍ରାମ। ପରିବାର ଓ ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଏ? ରହ ରହ ରହ। କୁଳପ, ବ୍ରଜପତି, ଗ୍ରାମଣୀ, ଏ ସମସ୍ତ ସମସ୍ତ।
ସମସ୍ତ ସମସ୍ତ।
ଆର୍ଯ୍ୟମାନଙ୍କର ଆର୍ଯ୍ୟମାନ କୁଆଡ଼େ ଗଲା? ଆର୍ଯ୍ୟମାନଙ୍କ ପରିବାରରେ ଥିବା ପିତାଙ୍କୁ କ'ଣ କୁଳପ କୁହାଯାଉଥିଲା।
କୁଳପ।
ଋଗ୍ବେଦୀୟ ଯୁଗରେ ରାଷ୍ଟ୍ରର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା?
ଯୋଉ ରାଜନ।
ରାଜନ। କେଉଁ ବେଦରେ ଭୂତପ୍ରେତ ଦୂର କରିବା ପାଇଁ ମନ୍ତ୍ର ରହିଛି?
ଅଥର୍ବ ବେଦ।
ଅଥର୍ବ ବେଦରେ। କେଉଁ ବେଦରେ ଅନେକ ସଙ୍ଗୀତମୟ ପ୍ରାର୍ଥନା ରହିଛି?
ସାମବେଦ।
ସାମବେଦ। ସୁନା ପୁଅ, ଭେରି ଗୁଡ୍, ଜିନିୟସଟା ପୁରା ତୁ, ଟ୍ୟାଲେଣ୍ଟେଡ୍। କେଉଁ ବେଦରେ ଧର୍ମ ଓ ପୂଜା କର୍ମର ପଦ୍ଧତି ରହିଛି? ପୂଜା ଧର୍ମ ସବୁ।
ଯଜୁର୍ବେଦ।
ଯଜୁର୍ବେଦରେ। କୃଷ୍ଣ ଆୟସର ଅର୍ଥ କ'ଣ?
ଲୁହା।
ଲୁହା। ତା ଛଅ ବିଷୟ ପଢ଼ିବା। କେଉଁ ଭାରତୀୟ ଦାର୍ଶନିକ ଉପନିଷଦକୁ ଭିନ୍ନ ଭିନ୍ନ ଭାବରେ ଉପସ୍ଥାପନ କରିଛନ୍ତି? ବଲ୍ଲଭାଚାର୍ଯ୍ୟ, ମାଧବାଚାର୍ଯ୍ୟ।
ଶଙ୍କରାଚାର୍ଯ୍ୟ।
ନାହିଁ।
ହଁ, ଶଙ୍କରାଚାର୍ଯ୍ୟ।
କେଉଁ ଭାରତୀୟ ଦାର୍ଶନିକ ଉପନିଷଦକୁ ଭିନ୍ନ ଭିନ୍ନ ଭାବରେ ଉପସ୍ଥାପନ କରିଛନ୍ତି?
ଶଙ୍କରାଚାର୍ଯ୍ୟ।
କିନ୍ତୁ ବଲ୍ଲଭାଚାର୍ଯ୍ୟ ବି ତ ଆଲୋଚନା କରିଛନ୍ତି, ମାଧବାଚାର୍ଯ୍ୟ, ରାମାନୁଜ।
ନାଇଁ, ଆମ ଇତିହାସ ବହିରେ କିନ୍ତୁ ଦେଇଛି ଶଙ୍କରାଚାର୍ଯ୍ୟ।
ଆଚ୍ଛା, ହଉ, ଠିକ୍ ଅଛି। 2 ନମ୍ବରକୁ ଯିବା। କିଏ ଜୈନ ଧର୍ମର ପ୍ରଚାରକ? ମହାବୀର।
ମହାବୀର ଜୈନ।
ସାରନାଥ ଠାରେ ଗୌତମ ବୁଦ୍ଧ କେତେ ଜଣଙ୍କୁ ବୌଦ୍ଧ ଧର୍ମରେ?
7 ଜଣ।
7 ଜଣଙ୍କୁ।
ବର୍ତ୍ତମାନ ମିଳୁଥିବା ଉପନିଷଦ ସଂଖ୍ୟା କେତେ ବୋଲି?
200।
ଗୌତମ ବୁଦ୍ଧଙ୍କ ସ୍ତ୍ରୀଙ୍କ ନାମ କ'ଣ?
ଅପସନ୍।
ସୁଜାତା, ସଂଘମିତ୍ରା, ଯଶୋଧାରା। ଯଶୋଧାରା। ଗୌତମଙ୍କ ଅନ୍ୟ ନାମ କ'ଣ ଥିଲା?
ଅପସନ୍।
ଗୌତମଙ୍କ ଅନ୍ୟ ନାମ ମହାବୀର, ଜିନି, ସିଦ୍ଧାର୍ଥ, ମହେନ୍ଦ୍ର।
ସିଦ୍ଧାର୍ଥ।
ଗୌତମ ଆଉ ତାଙ୍କର ଜଣେ ଭାଇ ଥିଲେ, ତାଙ୍କ ନାଁ ହେଉଛି କ'ଣ କେଜାଣି ମନେ ପଡ଼ୁନି ମୋର, ତାଙ୍କର କଜିନ୍। ଗୌତମ ବୁଦ୍ଧଙ୍କର ପୁତ୍ରଙ୍କର ନାମ କ'ଣ ଥିଲା?
ରାହୁଳ।
ରାହୁଳ। ଗୌତମ ବୁଦ୍ଧ କେତେ ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ?
ବର୍ଷ ବୟସ।
ଗୌତମ ବୁଦ୍ଧ କେଉଁ ନଦୀ କୂଳରେ ଧ୍ୟାନମଗ୍ନ ହୋଇଥିଲେ? ନିରଞ୍ଜନା।
ନିରଞ୍ଜନା।
ଗୌତମ ବୁଦ୍ଧ କେତେ ବର୍ଷ ବୟସରେ ଦେହ ତ୍ୟାଗ କରିଥିଲେ?
ଗୌତମ ବୁଦ୍ଧ?
ହଁ, ଦେହ ତ୍ୟାଗ କେତେ? 72।
72।
ବୁଦ୍ଧଦେବ କେତୋଟି ସତ୍ୟ ପ୍ରଚାର କରିଥିଲେ?
ବୁଦ୍ଧଦେବ 8ଟି।
ଚାରିଟି।
ଏଟା ଜୈନ ଧର୍ମରେ କିଏ ଜଣେ ଚାରୋଟି କରିଥିଲେ।
ଚାରିଟା ଯୋଉ
ସତ୍କର୍ମ, ସତ୍କାର୍ଯ୍ୟ।
ହଁ। ମୁଖ୍ୟ ଉପନିଷଦ କେତୋଟି ଅଛି?
16ଟି।
ଉପନିଷଦ ହେଉଛି କାହାର ଏକ ଅଂଶ?
ଉପନିଷଦ ବେଦର।
କେଉଁ ଯୁଗର ଶେଷ ଭାଗରେ ଉପନିଷଦ ରଚନା କରିଥିଲେ? ବୈଦିକ ଯୁଗର ଶେଷ ଭାଗ।
ବୈଦିକ ଯୁଗ।
ଜୈନ ଧର୍ମର ପରମ୍ପରା ଅନୁଯାୟୀ ମହାବୀରଙ୍କ ପୂର୍ବରୁ କେତେ ଜଣ ତୀର୍ଥଙ୍କର ସେମାନେ?
23।
23 ତୀର୍ଥଙ୍କର। ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର କିଏ?
ଋଷଭନାଥ।
ଋଷଭନାଥ। ଜୈନ ଧର୍ମର 24ତମ ତୀର୍ଥଙ୍କର କିଏ? ମହାବୀର ଜୈନ। ହଁ, ମହାବୀରଙ୍କ ପୂର୍ବବର୍ତ୍ତୀ ତୀର୍ଥଙ୍କର ପାର୍ଶ୍ୱନାଥ ମହାବୀରଙ୍କ କେତେ ବର୍ଷ ପୂର୍ବେ ଆବିର୍ଭାବ ହୋଇଥିଲେ?
ଅପସନ୍।
250, 150, 150।
200।
250। ଏମାନଙ୍କ ଭିତରୁ କିଏ ଏଇ ନୀତି ପ୍ରଚାର କରିଥିଲେ? ଜୀବ ପ୍ରତି ହିଂସା ଆଚରଣ ନ କରିବା, ମିଥ୍ୟା ନ କହିବା, ଚୋରି ନ କରିବା, ସମ୍ପତ୍ତି ପ୍ରତି ଅନାଗ୍ରହ ହେବା। କିଏ କହିଥିଲେ? ଋଷଭନାଥ, ପାର୍ଶ୍ୱନାଥ, ମହାବୀର, ଅଶ୍ୱସେନ। ପାର୍ଶ୍ୱନାଥ। କାହାଙ୍କ ପ୍ରଚାରିତ ଧର୍ମକୁ ଚତୁର୍ଯାମ ଧର୍ମ କୁହାଯାଉଥିଲା? ଋଷଭନାଥ, ପାର୍ଶ୍ୱନାଥ।
ଋଷଭନାଥ।
ନାଇଁ, ପାର୍ଶ୍ୱନାଥ। ମହାବୀର ଚତୁର୍ଯାମ ଧର୍ମରେ ଆଉ କେଉଁ ନୀତି ଯୋଗ କରିବାକୁ?
ଇଏ ହେଇଗଲା।
ବ୍ରହ୍ମଚର୍ଯ୍ୟ। ଜୈନ ତ୍ରିରତ୍ନ କାହାକୁ କୁହାଯାଏ?
ଜୈନ ତ୍ରିରତ୍ନ।
ହଁ, କିଏ କ'ଣ କ'ଣ? ସତ୍ ବିଶ୍ୱାସ, ସତ୍ ଜ୍ଞାନ ଆଉ ସତ୍ କାର୍ଯ୍ୟ।
ଏସବୁ।
ସମସ୍ତେ ହେଇଯିବନି। ବର୍ତ୍ତମାନ କେଉଁ ରାଜ୍ୟରେ ଜୈନ ଧର୍ମାବଲମ୍ବୀ ଲୋକ ବେଶୀ ରହୁଛନ୍ତି? ଗୁଜୁରାଟ ଆଉ ରାଜସ୍ଥାନ।
ଗୁଜୁରାଟ ଆଉ ରାଜସ୍ଥାନ।
ଅର୍ଜୁନ ଶ୍ରୀକୃଷ୍ଣଙ୍କ ଠାରୁ କ'ଣ ଲାଭ କରିଥିଲେ?
ବ୍ରହ୍ମଜ୍ଞାନ।
ଯାହାକୁ ଅଧ୍ୟୟନ କରିବା ଦ୍ୱାରା ବ୍ରହ୍ମ ପ୍ରାପ୍ତି ହୁଏ, ତାକୁ କ'ଣ କହନ୍ତି?
ଉପନିଷଦ।
ଭାରତୀୟ ଦାର୍ଶନିକ କିଏ ଅଦ୍ୱୈତବାଦର ପ୍ରବର୍ତ୍ତକ? ଏଇଟା ଜାଣିଛେ। ଅଦ୍ୱୈତବାଦର ଶଙ୍କରାଚାର୍ଯ୍ୟ।
ଶଙ୍କରାଚାର୍ଯ୍ୟ।
ଜୈନ ଧର୍ମର ପ୍ରସାର ପାଇଁ କେଉଁ ରାଜା ବିଭିନ୍ନ ପଦକ୍ଷେପ ନେଇଥିଲେ?
ଅପସନ୍।
ଜୈନ ଧର୍ମର ଖାରବେଳ, ଅଶୋକ, ଅଶୋକଙ୍କ ବାପା। ନାଇଁ, ବିନ୍ଦୁସାର। ବିନ୍ଦୁସାର। ତାପରେ ଅଇର ଖାରବେଳ, ତାଙ୍କ ଜେଜେ ନାଇଁ କି? ଖାରବେଳ, ବିନ୍ଦୁସାର, ଅଜାତଶତ୍ରୁ, ଅଶୋକ, ଖାରବେଳ। ଖାରବେଳ ହେଲା। କେଉଁ ଶ୍ରେଣୀ? ଉତ୍ତରଟା ହେଲା ଖାରବେଳ।
ଉତ୍ତର।
କେଉଁ ଶ୍ରେଣୀର ଜୈନ ସନ୍ନ୍ୟାସୀମାନେ ଶ୍ୱେତ ବସ୍ତ୍ର ପରିଧାନ କରୁଥିଲେ?
ଶ୍ୱେତାମ୍ବର।
ଶ୍ୱେତାମ୍ବର ମାନେ। ମହାବୀରଙ୍କ କନ୍ୟାଙ୍କର ନାମ କ'ଣ ଥିଲା?
ପ୍ରିୟଦର୍ଶିନୀ।
ପ୍ରିୟଦର୍ଶିନୀ। ଓଡ଼ିଶାରେ ବୌଦ୍ଧ କୀର୍ତ୍ତି କେଉଁଠାରେ ରହିଛି? ରତ୍ନଗିରି। ହଁ, ସେଇଟା ଗୋଟେ ପାଖଟା ରତ୍ନଗିରି, ସେ ପାଖଟା ଧଉଳିଗିରି। ମହାବୀର ଜୀବନର କେତେ ବର୍ଷ ବୟସରେ ଦିବ୍ୟ ଜ୍ଞାନ ଲାଭ କରିଥିଲେ?
ଅପସନ୍।
30, 42, 46, 50।
42।
ମହାବୀର କେତେ ବର୍ଷ ବୟସରେ ଦେହତ୍ୟାଗ କରିଥିଲେ?
72।
ମହାବୀର କେଉଁ ସ୍ଥାନରେ ଦେହତ୍ୟାଗ କରିଥିଲେ?
ପାବା।
ମହାବୀର କେଉଁଥିରେ ବିଶ୍ୱାସ କରୁଥିଲେ? ପୁନର୍ଜନ୍ମ।
ପୁନର୍ଜନ୍ମ।
ଜୈନ ଧର୍ମାବଲମ୍ବୀଙ୍କ ପ୍ରାଧାନ୍ୟ ଲକ୍ଷ୍ୟ କ'ଣ ଥିଲା? ନିର୍ବାଣ ପ୍ରାପ୍ତ।
ଅପସନଟା କହିଦେଇଥିଲେ ମୁଁ କହିଦେଇଥାନ୍ତି ଦିଟା।
ହଁ ପରା, ଛି, ମୁଁ ଟିକେ ସ୍ପିଡ଼ ହେଇଯାଉଛି, ମୁଁ ତତେ ୱେଟ୍ କରୁଛି। ହେଲା, ଜୈନ ଧର୍ମର ନୀତି ଗୁଡ଼ିକ କେଉଁ ଭାଷାରେ ଲେଖାଯାଇଥିଲା? ପାଲି ଓ ପ୍ରାକୃତ।
ପାଲି।
ପାଲି ଓ ପ୍ରାକୃତ। ମହାବୀରଙ୍କ ପରେ ଜୈନ ଧର୍ମାବଲମ୍ବୀମାନେ କେତୋଟି ଶ୍ରେଣୀରେ?
ଦୁଇ ଭାଗରେ।
Very good. କେଉଁ ଶ୍ରେଣୀରେ ଜୈନ ସନ୍ନ୍ୟାସୀମାନେ ବସ୍ତ୍ର ପରିଧାନ କରୁନଥିଲେ? କୋଉ ଶ୍ରେଣୀ?
ଦିଗମ୍ବର।
ଦିଗମ୍ବର ମାନେ ପିନ୍ଧୁନଥିଲେ। ମହାବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କୁନ୍ଦଗ୍ରାମ, ପାବା, ଅବନ୍ତୀ।
କୁନ୍ଦଗ୍ରାମ।
Very good. ଜନ୍ମ ବେଳେ ମହାବୀରଙ୍କର ନାମ କ'ଣ ଥିଲା?
ଅପସନ୍।
ବର୍ଦ୍ଧମାନ, ସିଦ୍ଧାର୍ଥ, ଗୌତମ, ଜିନ୍।
ବର୍ଦ୍ଧମାନ।
ଠିକ ଅଛି। ମହାବୀର କେତେ ବର୍ଷ ବୟସରେ ସତ୍ୟର ସନ୍ଧାନ ପାଇଁ ଗୃହତ୍ୟାଗ କରି ଦୀର୍ଘ 12 ବର୍ଷ କଠୋର?
30 ବର୍ଷ।
Very good. Gautam ବୁଦ୍ଧଙ୍କ ମାତାଙ୍କ ନାମ କ'ଣ?
ଅପସନ୍।
ମାୟାଦେବୀ, ଯଶୋଦା।
ମାୟାଦେବୀ।
ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା?
ଗୌତମ ବୁଦ୍ଧଙ୍କର ପିତାଙ୍କ ନାମ, ଅପସନ୍।
ଶୁଦ୍ଧୋଦନ, ସିଦ୍ଧାର୍ଥ।
ଶୁଦ୍ଧୋଦନ।
ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥକୁ କ'ଣ କୁହାଯାଏ?
ତ୍ରିପିଟକ।
ଆଉଥରେ କହ।
ତ୍ରିପିଟକ।
ଓଡ଼ିଆରେ ବର୍ଣ୍ଣନା କଲୁ ତ୍ରିପିଟକ।
ତରେ ର ଫଳା ପରେ ହର୍ଷେଇ ଟକ ଟକ।
ହର୍ଷେଇ ଟକ। ଏମାନଙ୍କ ମଧ୍ୟରୁ କେଉଁଟି ଆର୍ଯ୍ୟ ଅଷ୍ଟାଙ୍ଗ ମାର୍ଗ ନୁହେଁ?
ଅପସନ୍।
ସତ୍ ବିଶ୍ୱାସ, ସତ୍ ଚିନ୍ତା, ସତ୍କର୍ମ, ପୁନର୍ଜନ୍ମ।
ପୁନର୍ଜନ୍ମ।
ଠିକ ଅଛି। ବୌଦ୍ଧ ଧର୍ମ କେତୋଟି ସମ୍ପ୍ରଦାୟରେ ବିଭକ୍ତ ହୋଇଥିଲା?
ଦୁଇଟି।
ଠିକ। ବୁଦ୍ଧଦେବ କେତେ ବର୍ଷ ତାଙ୍କର ବୌଦ୍ଧ ଧର୍ମକୁ ପ୍ରଚାର କରିଥିଲେ?
45 ବର୍ଷ।
ଠିକ ଅଛି ସୁନାପ। ମହାବୀର ବର୍ଦ୍ଧମାନଙ୍କର ସ୍ତ୍ରୀଙ୍କ ନାମ କ'ଣ ଥିଲା?
ମହାବୀର ବର୍ଦ୍ଧମାନ, ଅପସନ୍।
ଯଶୋଦା, ଗୋପା, ସୁଜାତା, ଯଶୋଧାରା। ଯଶୋଦା।
ଯଶୋଦା।
ମହାବୀରଙ୍କ ପିତାଙ୍କ ନାମ କ'ଣ ଥିଲା?
ପଚାରିଥିଲେ ମହାବୀରଙ୍କର ଅପସନଟା।
ସିଦ୍ଧାର୍ଥ, ଶୁଦ୍ଧୋଦନ, ଅଶ୍ୱସେନ, ପାର୍ଶ୍ୱନାଥ। ସିଦ୍ଧାର୍ଥ।
ସିଦ୍ଧାର୍ଥ।
ମହାବୀରଙ୍କ ମାତାଙ୍କ ନାମ କ'ଣ ଥିଲା? ମହାମାୟା, ଯଶୋଦା, ତ୍ରିଶଳା, ସୁଜାତା।
ତ୍ରିଶଳା।
ତ୍ରିଶଳା, ଠିକ ଅଛି, ଭେରି ଗୁଡ୍।
ହେଇଯାଇଛି ସପ୍ତମ।
ସପ୍ତମ ପଢ଼ିବା?
ହଁ, ଅଷ୍ଟମଟା ଟିକେ ଘୋଷିଦେବି।
ପାରସ୍ୟର ବର୍ତ୍ତମାନ ନାମ କ'ଣ?
Option.
Afghanistan, Hindustan, Iran, Iraq.
Iran.
Iraq, Iran, Iran, Iran. ଆଧରେ ଆକୁ ପଢ଼ିନେ, ଆଉ ଥରେ 5 ମିନିଟ୍ ପଢ଼ିନେ, ତାପରେ ପୁଣି ପଚାରିବି, ହେଲା ସୁନା ପୁଅ।